ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷର ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରାର୍ଥନା ମଧ୍ୟ କରୁଛି କି ଯେଉଁଭଳି ଭାବରେ ଆମର ମିଠା ପଣା, ପଣାର ମିଠାସ ଆଉ ଶୀତଳତା, ସେଇଭଳି ଆପଣମାନଙ୍କର ଜୀବନରେ ମଧ୍ୟ ବହୁତ ସୁଖ, ବହୁତ ଶାନ୍ତି ଆଉ ସମୃଦ୍ଧି ଭରିଯାଏ। ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଆମର ଗୋଟେ ପରମ୍ପରା ଥିଲା ଆଗରୁ, ନିଜର ପ୍ରତ୍ୟେକ ଅନୁଷ୍ଠାନରେ, ଅଫିସରେ, ସବୁ ଜାଗାରେ ଆମେ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ବହୁତ ଧୁମଧାମସେ ପାଳନ କରୁ। ନିଶ୍ଚିତ ରୂପରେ ନିଜର ପରମ୍ପରା, ନିଜର ଐତିହ୍ୟ ହେଉଛି ପ୍ରଥମ। ଛୋଟରୁ ନେଇକି ବଡ଼ ସମସ୍ତଙ୍କ ଭିତରେ ଯେତେ ଆମେ ଆଗକୁ ପଳେଇ ଯାଉ, ଯେତେ ଇଂରାଜୀ ପାଠ ପଢ଼ିଦେଉ କି ଯେଉଁଠି ବି ଆମେ ପ୍ଲେସ୍ ହେଇଯାଉ, କିନ୍ତୁ ଯେଉଁଠି ବି ପୁରା ପୃଥିବୀରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ନିଜ ନିଜ ଘରେ ଆମେ ନିଶ୍ଚିତ ରୂପରେ ପାଳନ କରିପାରିବା, ମନେ ରଖିପାରିବା ଆଉ ଆମର ସଂସ୍କୃତିକୁ ଆଗେଇକି ନେଇକି ଯାଇପାରିବା। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷର ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରାର୍ଥନା ମଧ୍ୟ କରୁଛି କି ଯେଉଁଭଳି ଭାବରେ ଆମର ମିଠା ପଣା, ପଣାର ମିଠାସ ଆଉ ଶୀତଳତା, ସେଇଭଳି ଆପଣମାନଙ୍କର ଜୀବନରେ ମଧ୍ୟ ବହୁତ ସୁଖ, ବହୁତ ଶାନ୍ତି ଆଉ ସମୃଦ୍ଧି ଭରିଯାଏ। ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଆମର ଗୋଟେ ପରମ୍ପରା ଥିଲା ଆଗରୁ, ନିଜର ପ୍ରତ୍ୟେକ ଅନୁଷ୍ଠାନରେ, ଅଫିସରେ, ସବୁ ଜାଗାରେ ଆମେ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ବହୁତ ଧୁମଧାମସେ ପାଳନ କରୁ। ନିଶ୍ଚିତ ରୂପରେ ନିଜର ପରମ୍ପରା, ନିଜର ଐତିହ୍ୟ ହେଉଛି ପ୍ରଥମ। ଛୋଟରୁ ନେଇକି ବଡ଼ ସମସ୍ତଙ୍କ ଭିତରେ ଯେତେ ଆମେ ଆଗକୁ ପଳେଇ ଯାଉ, ଯେତେ ଇଂରାଜୀ ପାଠ ପଢ଼ିଦେଉ କି ଯେଉଁଠି ବି ଆମେ ପ୍ଲେସ୍ ହେଇଯାଉ, କିନ୍ତୁ ଯେଉଁଠି ବି ପୁରା ପୃଥିବୀରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ନିଜ ନିଜ ଘରେ ଆମେ ନିଶ୍ଚିତ ରୂପରେ ପାଳନ କରିପାରିବା, ମନେ ରଖିପାରିବା ଆଉ ଆମର ସଂସ୍କୃତିକୁ ଆଗେଇକି ନେଇକି ଯାଇପାରିବା।